ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ମାଛ ଛେଚେଡ଼ା, ଯାହାକି ବହୁତ ଭଲ ଲାଗେ ରୁଟିରେ ଖାଇବାକୁ। ସେଥିପାଇଁ ମୁଁ ଏଠି ବୁଟ ଡାଲି ନେଇଛି, ଯାହାକୁ କି 30 ମିନିଟ୍ ପୂର୍ବରୁ ଭେଦେଇକି ରଖିଥିଲି। ଆଉ ଏଇଠି ବଡ଼ ସାଇଜ୍ର ମୁଁ ବାଇଗଣ କାଟିଛି ଆଉ ଆଳୁକୁ କାଟିକି ରଖିଛି, ଭଲସେ ସବୁ ଧୋଇ ଦେଇଛି। ଏବେ ଚାଲନ୍ତୁ ସବୁତକ ଆମେ ଗୋଟେ ପ୍ରେସର୍ କୁକର୍ରେ ନେଇଯିବା। ଏଠି ମୁଁ ପରିବା ଆଉ ଜାଇ ନେଇଯାଇଛି, ଆଉ ଏଠି ହଳଦୀ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଆମେ ସିଝେଇବା। ଦେଖନ୍ତୁ, ଏଇ ଟାଇପ୍ର ସିଝେଇବେ ଯେମିତି ଜାଇ ଆମର ଗୋଟା ଗୋଟା ରହିବ। ଏଠି ମୁଁ ମାଛକୁ ହଳଦୀ ଲୁଣ ଦେଇ ସୋରିଷ ତେଲରେ ମୁଁ ଭାଜି ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ଭାଜିବେ। ମାଛ ଆମର ଭାଜି ହେଇଯାଇଛି, ମୁଁ କାଢ଼ି ଦେଇଛି। ଏବେ ସେଇ କଢ଼େଇରେ ମୁଁ ସୋରିଷ ତେଲ ନେଉଛି, ଆପଣ ଚାହିଁଲେ ଅଲଗା କଢ଼େଇରେ ବି ନେଇପାରିବେ। ଏବେ ସେଥିରେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ଆମେ ତେଜପତ୍ର ପକାଇବା ଆଉ ବାଟିକି ରଖିଥିବା ପିଆଜ ପେଷ୍ଟ ପକାଇବା ଆଉ ଅଦା ଆଉ ରସୁଣର ପେଷ୍ଟ ପକାଇବା। ଏବେ ସବୁକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ ଭଲସେ ଭାଜି ହେଇଯାଇଛି। ଏଠି ମୁଁ ଗୋଟେ ଟମାଟୋକୁ ବାଟିକି ନେଇଛି, ଆପଣ ଚାହିଁଲେ ଟମାଟୋକୁ ଚପ୍ କରିକି ନେଇପାରିବେ। ଏଠି ମୁଁ ଜିରା ପାଉଡ଼ର ନେଉଛି ଆଉ ଲଙ୍କା ଗୁଣ୍ଡ ନେଉଛି ଆଉ ଧନିଆ ଗୁଣ୍ଡ ନେଉଛି, ଯାହାକୁ କି ଭଲସେ ଗୋଳେଇ ଦେବା ସବୁକୁ। ଏଠି ମୁଁ ହାଫ୍ କପ୍ ପାଣି ନେଉଛି ମସଲା ଟିକେ କଷି ହେବା ପାଇଁ। ମାଛ ଛେଞ୍ଚଡ଼ା ପ୍ରାୟତଃ ରୁଟିରେ ବହୁତ ଭଲ ଲାଗେ, ପରଟାରେ ଭଲ ଲାଗେ ଆଉ ଭାତରେ ବି ଖାଇବାକୁ ବହୁତ ଭଲ ଲାଗିଥାଏ। ଏମିତି ଥରେ ପ୍ରସ୍ତୁତ କରନ୍ତୁ। ଏବେ ଯେଉଁ ଭାଜିକି ରଖିଥିବା ମାଛକୁ ଆମେ ପକାଇଦେବା ମସଲାରେ। ଏବେ ସବୁକୁ ପିଠା ଖଡ଼ିକାରେ ଏଇଭଳି ଭାବେ ଛୋଟ ଛୋଟ କରି ଭାଙ୍ଗିଦେବା। ମୁଁ ଏଠି ମୁଣ୍ଡ ଆଉ ଲାଞ୍ଜ ନେଇଛି, ଏଇଟା ହିଁ ଆମକୁ ମାଛ ଛେଚଡ଼ାରେ ଭଲ ଲାଗିଥାଏ, ସେଥିପାଇଁ ମୁଁ ମୁଣ୍ଡ ଲାଞ୍ଜ କେବଳ ନେଇଛି। ଦେଖନ୍ତୁ, ଆମର ସବୁ ଭଲସେ ଭାଙ୍ଗିଗଲାଣି, ଛୋଟ ଛୋଟ କରି ଭାଙ୍ଗି ଦେଇଛି ସବୁକୁ। ଏବେ ମସଲାରେ ସବୁ ଗୋଳେଇକି 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଦେଖନ୍ତୁ, ମସଲାରେ ମାଛ ଭଲସେ ମିଶି ଯାଇଛି। ଏବେ ସିଝେଇକି ରଖିଥିବା ପରିବା ଆଉ ଜାଇକୁ ପକାଇଦେବା ଅଳ୍ପ ଅଳ୍ପ କରି। ଏବେ ସବୁକୁ ଗୋଳେଇ ଦେବା। ମୁଁ ଏଠି ପାଣି ଦେଉଛି, ଆପଣ ଆବଶ୍ୟକତା ଅନୁସାରେ ଆପଣଙ୍କର ପାଣି ଦେବେ। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେଇ ହିସାବରେ ଆପଣ ପାଣି ଦେବେ। ଦେଖନ୍ତୁ, ଏବେ ଗରମ ମସଲା ଗୁଣ୍ଡ ପକାଇଦେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଏମିତି ଥରେ ପ୍ରସ୍ତୁତ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.